କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ଘରୋଇ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛି। ବସ୍ ଧକ୍କାରେ ଅନେକ ଗାଡ଼ି ଭଙ୍ଗାରୁଜା ହେବା ସହ ଗୋଟିଏ ଦୋକାନ ମଧ୍ୟ ଭାଙ୍ଗିଯାଇଛି। ମୃତକ ହେଲେ ବ୍ରାହ୍ମଣୀଗାଁ ସ୍ଥିତ ଧର୍ମସାହିର ବଣ୍ଡାସା ମାଝୀ ଓ ଗୁରୁତର ଜଣକ ହେଲେ ବଣ୍ଡାଗୁଡ଼ି ମାଝୀ। ଘଟଣାସ୍ଥଳରେ ବଣ୍ଡାସା ମାଝୀ ମୃତ୍ୟୁବରଣ କରିଥିବା ବେଳେ ବଣ୍ଡାଗୁଡ଼ି ମାଝୀଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସୂଚନା ମୁତାବକ, ବିକ୍ରାନ୍ତା ବସ୍କୁ ବ୍ରାହ୍ମଣୀଗାଁ ସ୍ଥିତ ମା ଗୃହ କାର୍ଯ୍ୟାଳୟ ସାମ୍ନାରେ ପଦ୍ମାଳୟ ବସ୍ଟି ଓଭରଟେକ୍ କରି ଯାଉଥିଲା। ଓଭରଟେକ୍ କରିବା ବେଳେ ଗୋଟିଏ ବାଇକ୍ ଗୋଟିଏ କାରକୁ ପିଟିବା ସହ ଦୋକାନ ଉପରକୁ ଚଢ଼ି ଯାଇଥିଲା। ଉକ୍ତ ଦୋକାନରେ ବଣ୍ଡାସା ମାଝୀ ଓ ବଣ୍ଡାଗୁଡ଼ି ମାଝୀ ଚା ପିଉଥିଲେ। ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। କାରରେ କେହି ନଥିବା ଯୋଗୁଁ ଅନ୍ୟ କାହାରି କୌଣସି କ୍ଷତି ହୋଇନାହିଁ। ଘଟଣାକୁ ନେଇ ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଦେଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବସ୍କୁ ଜବତ କରିଛି। କନ୍ଧମାଳ ଜିଲ୍ଲାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।